କାର୍ଯ୍ୟରତ ଥିବା ସରକାରୀ କର୍ମଚାରୀ ଯୋଗାଣ ସହାୟକଙ୍କୁ ମରଣାନ୍ତକ ଆକ୍ରମଣ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ ଲୋକଙ୍କ ପାଇଁ ଗରିବ କଲ୍ୟାଣ ଯୋଜନାରେ 3 ମାସର ଚାଉଳ ଓ ଡାଲି ଏବଂ ରାସନ କାର୍ଡ ପିଛା 1000 ଟଙ୍କା ଦେବା ପାଇଁ କାର୍ଯ୍ୟାଦେଶ ହୋଇଥିବା ବେଳେ କାର୍ଯ୍ୟାଦେଶକୁ ସୁଚାରୁ ରୂପେ ବ୍ୟବହାର କରି ସାମାଜିକ ଦୂରତା ଓ ଟୋକନ ବ୍ୟବସ୍ଥା ଶ୍ରୀ ସାହୁ କରିଥିଲେ। କିନ୍ତୁ ଏହି ବ୍ୟବସ୍ଥାକୁ ବାଗଦୋର ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଉଲ୍ଲଂଘନ କରିଥିଲେ। ତାକୁ ଶ୍ରୀ ସାହୁ ମନା କରିବାରୁ କେତେକ ଅସାମାଜିକ ବ୍ୟକ୍ତି ଓ ମଦୁଆ ଆସି ଯୋଗାଣ ସହାୟକ ଶ୍ରୀ ଡୋଳାମଣି ସାହୁଙ୍କୁ ଗାଳି ଗୁଲଜ କରି ମରଣାନ୍ତକ ଆକ୍ରମଣ କରିଛନ୍ତି ଓ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚିରି ଫୋପାଡ଼ି ଦେଇଛନ୍ତି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦୋର ପଞ୍ଚାୟତର ବନମାଲ ଗ୍ରାମରେ। ଏହି ସଂଘବଦ୍ଧ ଆକ୍ରମଣରେ ଶ୍ରୀ ସାହୁଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଦେହରେ କେତେକ ଜାଗାରେ କ୍ଷତ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।